ନମସ୍କାର। ମୁଁ ସର୍ବପ୍ରଥମେ ମୋର କୋଚ୍ ଡକ୍ଟର ଭେଙ୍କଟେଶ୍ୱର ସାରଙ୍କୁ ପାଦପଦ୍ମରେ ପ୍ରଣତି ଜଣାଇ ଏହି କୋର୍ସର ଏକ୍ସପିରିଏନ୍ସକୁ ସେୟାର କରୁଛି। ମୁଁ ମନୋଜ କୁମାର ଭଞ୍ଜ, ଜଣେ ଏକ୍ସ ଆର୍ମି ପର୍ସନ୍। ରିଟାୟାରମେଣ୍ଟ ପରେ ମୋର ଗ୍ରାମ ସରବଣୀରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ସେଠି ଆସି ରହୁଛି। ଘରେ ରହିବା ଭିତରେ ବିଭିନ୍ନ ପ୍ରକାର ସୁବିଧା ଅସୁବିଧାର ସମ୍ମୁଖୀନ ହେବା ପରେ ମୁଁ ମୋର ପାରିବାରିକ ଜୀବନର ସମସ୍ୟାକୁ ସମାଧାନ କରିବା ପାଇଁ ଅସଫଳ ଥିଲି। ତାପରେ ମୁଁ ଫେସବୁକ୍ରେ ସାରଙ୍କର ଯେଉଁ ଏଞ୍ଜେଲ୍ ଥେରାପି କୋର୍ସକୁ ଦେଖିଲି। ଦେଖି ସ୍ଥିର କଲି ଯେ ଏହି କୋର୍ସ କଲେ ମୋର ପାରିବାରିକ ସମସ୍ୟା ତଥା ମୁଁ ଅନୁଭବ କରୁଥିବା ଅସୁବିଧାକୁ ସୁବିଧାରେ ପରିଣତ କରିପାରିବି। ତେଣୁ ମୁଁ ସାରଙ୍କର ଯେଉଁ ଫ୍ରି ୱେବିନାରରେ ଜଏନ୍ କଲି ଏବଂ ଫ୍ରି ୱେବିନାରରେ ସମସ୍ତ ପ୍ରକାର ସାରଙ୍କର ଯେଉଁ ଏଞ୍ଜେଲ୍ ଥେରାପିକୁ କୋର୍ସକୁ ଦେଖି ମୁଁ ମନେ ମନେ ସ୍ଥିର କଲି ଏବଂ ଏଥିରେ ଜଏନ୍ କଲି। ଜଏନ୍ କଲା ପରେ ମୁଁ ବିଭିନ୍ନ ପ୍ରକାର ଅସୁବିଧାକୁ ଏଞ୍ଜେଲଙ୍କର ସାହାଯ୍ୟ ନେଇ ଏହାକୁ ସମାଧାନ କରିପାରୁଛି। ମୋର ମାନସିକ ଅସ୍ଥିରତା, ମୋର ଯେଉଁ ରାଗ ଏବଂ ପର ପ୍ରତି ଯେଉଁ ଧାରଣା, ଏସବୁ ଜିନିଷକୁ ମୁଁ ବର୍ତ୍ତମାନ ଧୀରେ ଧୀରେ ତାକୁ ସୁସ୍ଥତା ଆଡ଼କୁ ଗତି କରାଇ ପାରିଛି। ମୋ ମନରେ ଥିବା ପାରିବାରିକ ଅଶାନ୍ତି ଓ କଳହର ଯେଉଁ ବାଦଲ ଘେରି ଯାଇଥିଲା, ସେଥିରୁ ମୁଁ ମୁକ୍ତି ପାଇବା ପାଇଁ ତଥା ମାନସିକ ଷ୍ଟେବିଲିଟି ପାଇଁ ମୁଁ ଏହି କୋର୍ସକୁ ସୁଚାରୁ ଦେଖି ଏବଂ ସାରଙ୍କର ଅନୁଭବୀ ଶିକ୍ଷାଦାନରେ ନିଜକୁ ଅନୁପ୍ରାଣିତ କରି ବହୁତ କିଛି ମୋର ସମସ୍ୟାକୁ ମୁଁ ସମାଧାନ କରିପାରିଛି। ଏଞ୍ଜେଲଙ୍କର ସାହାଯ୍ୟ ନେଇ ମୁଁ ମୋ ରାଗକୁ ଶାନ୍ତ କରିପାରୁଛି। ପାରିବାରିକ ଅସ୍ଥିରତାକୁ ସୁବିଧା କରିବା ପାଇଁ ବିଭିନ୍ନ ପ୍ରକାର ଏଞ୍ଜେଲଙ୍କର ସାହାଯ୍ୟ ନେଇ ଏସବୁ ସମସ୍ୟାର ସମାଧାନ କରିପାରୁଛି। ଝଗଡ଼ା ସମୟରେ ରାଗକୁ ଶାନ୍ତ କରିବା ପାଇଁ ଓ ଆର୍ଚେଞ୍ଜେଲ ମାଇକେଲଙ୍କର ସାହାଯ୍ୟ ନେଇ ମୁଁ ମୋର କନଫିଡେନ୍ସ ଲେବୁଲକୁ ଏତେ ପରିମାଣର ବଢ଼େଇ ପାରିଛି, ଯାହାକି ମୋ ମନର ସ୍ଥିରତା ବହୁତ ପରିମାଣରେ ବୃଦ୍ଧି ପାଇଯାଇଛି। ତାଦ୍ୱାରା ମୁଁ ମୋର ଜୀବନର ପ୍ଲାନିଂ ଏବଂ ସମସ୍ତ ପ୍ରକାର ଅସୁବିଧାକୁ ସୁବିଧାରେ ପରିଣତ କରିପାରୁଛି। ମେଡ଼ିଟେସନ୍ କ୍ଲାସ୍ ଆଟେଣ୍ଡ କଲା ପରେ ମୋ ଭିତରେ ଥିବା ଯେଉଁ ଆଳସ୍ୟ ଦୂର ହୋଇଯାଇଛି। ମୁଁ ଏବେ ବିନା ଆଲାରାମରେ ବି ସକାଳେ 4ଟା ବେଳେ ଉଠି ନିତ୍ୟକର୍ମ ସାରି ମେଡ଼ିଟେସନ୍ କ୍ଲାସ୍ କରିପାରୁଛି ଓ ମାନସିକ ସ୍ଥିତି ଦୃଢ଼ କରିପାରିଛି। ଅନ୍ୟମାନଙ୍କ ପ୍ରତି ମୋର ସମସ୍ତ ଦ୍ୱେଷ ଓ ଅହଙ୍କାରକୁ ମୁଁ ହଟେଇ ପାରିଛି ଏବଂ ନିଜର ଅସୁବିଧା ଗୁଡ଼ିକୁ ମୁଁ ଏଞ୍ଜେଲଙ୍କର ସାହାଯ୍ୟ ନେଇ ମୁଁ ତାକୁ ସୁବିଧା କରିପାରୁଛି। ଏଞ୍ଜେଲ୍ ଥେରାପି କୋର୍ସରେ ଅନୁଭବ ବିଷୟରେ ବହୁତ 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 କିଛି ଅଛି। ମୁଁ ଛୋଟ ବଡ଼ ସମସ୍ୟାକୁ ସମାଧାନ କରିପାରୁଛି। ଏଞ୍ଜେଲଙ୍କୁ ଡାକି ମୁଁ ତାଙ୍କୁ ସ୍ମରଣ କରି ସମସ୍ତ ପ୍ରକାର ଯେଉଁ ମୋର ଛୋଟ ବଡ଼ ସମସ୍ୟା ପାରିବାରିକ ଜୀବନରେ ଆସୁଛି, ତାକୁ ସମାଧାନ କରିପାରୁଛି। ପ୍ରତ୍ୟେକ ଲୋକ ଏହି କୋର୍ସ କରିବା ଉଚିତ। ପୂଜ୍ୟ ଗୁରୁଜୀଙ୍କ ବିଦ୍ୟାଦାନରେ ସମସ୍ତଙ୍କ ଜୀବନଧାରାର ଶୈଳୀ ପରିବର୍ତ୍ତନ ହୋଇପାରିବ ବୋଲି ମୋର ଦୃଢ଼ ବିଶ୍ୱାସ। ସାମାଜିକ ତଥା ମାନସିକ ସ୍ତରରେ ଜୀବନ ସ୍ଥିରତା ବଢ଼ିବ। ନୂଆ ସମାଜ ଗଢ଼ିବା ସଙ୍ଗେ ସଙ୍ଗେ ଜୀବନର ଛୋଟ ବଡ଼ ସମସ୍ୟାର ସମାଧାନ କରିପାରି ସମସ୍ତେ ତାଙ୍କର ନିଜ ନିଜର ସମସ୍ୟା ସମାଧାନ କରିପାରିବେ। ମୁଁ ପୂଜ୍ୟ ଗୁରୁଜୀ କୋଚ୍ ଡକ୍ଟର ଭେଙ୍କଟେଶ ସାର୍ଙ୍କୁ ମୋର ସାଧୁବାଣୀ ଜଣାଇ ନମସ୍କାର ସହିତ ଏହି ଏକ୍ସପିରିଏନ୍ସକୁ ସେୟାର କରୁଛି। ଆଉ ଏଇ କୋର୍ସ କଲା ପରେ ମୋର ଏତେ ଆଗ୍ରହ ବଢ଼ିଯାଇଛି କି ଯେ ମୁଁ ବର୍ତ୍ତମାନ ହିଲିଂ କ୍ଲାସ୍ ପାଇଁ ମଧ୍ୟ ଏଥିରେ ଜଏନ୍ କରିଦେଇଛି। Thank you.